ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋ ତରଫରୁ ଏବଂ ଆମ କଂଗ୍ରେସ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଡାକିବାର ଉଦ୍ଦେଶ୍ୟ, 2 ଦିନ ତଳେ ଆପଣମାନଙ୍କ ଦ୍ୱାରା ଆମେ ଜାଣିପାରିଲୁ ଯେ ଆମର କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ସଭ୍ୟ ବନ୍ଧୁ ଦଳରୁ ଇସ୍ତଫା ପତ୍ର ଦେଇଛୁ ବୋଲି ଯେଉଁ ମୋବାଇଲ ମାଧ୍ୟମରେ ଆମେ ଦେଖିଲୁ। କିନ୍ତୁ ଆମ ପାଖରେ ସେମିତି କିଛି ଲିଖିତ ପତ୍ର ଆମ ପାଖରେ ପହଞ୍ଚି ନାହିଁ। ଯାହା ସେମାନେ ମୋବାଇଲ ଦ୍ୱାରା ଛାଡ଼ିଥିଲେ, ସେୟା ହିଁ ଆମେ ପାଇଛୁ। ଜିଲ୍ଲା ସଭାପତି ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ସେ ଜାଣିଲେ, ସେ ମୋ ସହିତ ଯୋଗାଯୋଗ କଲେ ଏବଂ ମୋତେ ପଚାରିଲେ, ସେମାନେ ଇସ୍ତଫା ପତ୍ର ଆପଣଙ୍କୁ ଲିଖିତ ଦେଇଛନ୍ତି କି? ମୁଁ ମନା କଲି। ଆଉ ସେମାନେ ଯେଉଁ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଇସ୍ତଫା ପତ୍ର ଦେଲୁ ବୋଲି ଛାଡ଼ିଛନ୍ତି, ସେଇଟା କାହାକୁ ଦେଲେ, ମୋ ପାଖରେ ପହଞ୍ଚି ନାହିଁ। ମୁଁ କହିଲି, ଆଜ୍ଞା, ସେମାନେ ମୋବାଇଲରେ ହିଁ ଛାଡ଼ିଛନ୍ତି, ସେମାନେ କାହାକୁ ଇସ୍ତଫା ପତ୍ର ଦେଇନାହାନ୍ତି ବୋଲି ମୁଁ କହିଲି।
ଦଳ ଛାଡ଼ିବାର ଉଦ୍ଦେଶ୍ୟ କ'ଣ? ମାନେ ଯେତେ ସବୁ ଥିଲେ ଗୋଟେ ପାଖରେ, ହଠାତ୍ ଗୋଟେ ଖବର ଆସିଲା ଯେ ଆମେ ଦଳ ଛାଡ଼ୁଛୁ, ତା ପଛରେ ଉଦ୍ଦେଶ୍ୟ କ'ଣ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଏଇଟା ଛୋଟିଆ କଥା, ଯୋଉଟାକି ଆମ ପରିବାର ହେଉଛି ବହୁତ ବଡ଼। କଂଗ୍ରେସ ପରିବାର ହେଉଛି ଗୋଟେ ବଡ଼ ପରିବାର। କିଛିଟା ଗୋଟେ ଛୋଟ କଥାରେ ମନମାଳିନ୍ୟ ହୋଇ ଜଣେ ଦୁଇ ଜଣଙ୍କର ଇସ୍ୟୁକୁ ନେଇ ସେମାନେ ଗୋଟେ ମିଳିତ ଗୋଟେ ବୈଠକ କରି ଏପରି ଗୋଟେ ଯୋଉ ବିଭ୍ରାନ୍ତ ସୃଷ୍ଟି କଲେ, ତୁରନ୍ତ ଯୋଉ ଯାଇକି ଆପଣମାନଙ୍କୁ କଲେ, ସେଇଟା ଠିକ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସେମାନେ ମଧ୍ୟ ଆମ ସହିତ କାଲି ଯୋଗାଯୋଗ କରିଛନ୍ତି ଏବଂ ଆମ ସହିତ ସେମାନେ ଦଳକୁ ପୁନର୍ବାର ସେମାନେ ଫେରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଆଉ ଥରେ ଆମେ 2-4 ଦିନ ଭିତରେ ଯୋଗ ଦେବୁ ବୋଲି ସେମାନେ କାଲି ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ସେମାନଙ୍କୁ ଆଜି ମଧ୍ୟ ଆମେ ଡାକିଥିଲୁ, କିନ୍ତୁ ସେମାନେ କହିଲେ ଆମେ ସମସ୍ତେ ଏକତ୍ରିତ ହେବା ଟିକେ କଷ୍ଟ। ଆମର ଯେହେତୁ ଦଳୀୟ କାର୍ଯ୍ୟକ୍ରମ କାଲି ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବାର ଅଛି। ତେଣୁ ସେମାନେ ଏହାକୁ 3-4 ଦିନ ପରେ ଆମେ ସମସ୍ତେ ଏକତ୍ରିତ ହୋଇ ଆସିବୁ। ଯେଉଁ ଭୁଲଟା ଆମେ କରିଛୁ, ତାହା ଆମେ ନିଶ୍ଚିତ ଗଣମାଧ୍ୟମରେ ଆଉ ଥରେ ପୁନର୍ବାର ଇଏ କରି ଆମେ ଦଳରେ ପୁନର୍ବାର ଫେରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତ ସାର୍, କଂଗ୍ରେସ ସେମାନେ ଇସ୍ତଫା ଦେଇଥିବ ନା, ଯେଉଁ ଇସ୍ତଫା ପତ୍ର ଦେଇଥିଲେ ଯାଇକି ଜୟପୁରରେ, ତ କାହାର ନେତୃତ୍ୱରେ ହେଇଥିଲା ବୋଲି ଆପଣ ଜାଣିଛନ୍ତି?
ନେତୃତ୍ୱ ମାନେ ଦେଖନ୍ତୁ, ଦଳ ତ ବଡ଼, ନିଶ୍ଚିତ ଭାବରେ କିଛି ନେତାଙ୍କୁ ନେଇକି ତ ଏଇଟା ହେଇଛି। ଏଇଟା ତ ଆପଣଙ୍କୁ ଆମେ ଏଇଟା ଲୁଚେଇବାର ନାହିଁ।
କି ବିରୋଧୀଙ୍କ ଷଡ଼ଯନ୍ତ୍ର ବି ହେଇପାରେ?
କହିହେବ ନାହିଁ। ସେମାନେ ବିରୋଧୀଙ୍କ ଚକ୍ରାନ୍ତରେ ମଧ୍ୟ ଯାଇଥାଇ ପାରନ୍ତି, କିନ୍ତୁ ସେମାନେ ଅନୁତାପ କଲେ ଏବଂ ଆମକୁ ଫୋନ ମାଧ୍ୟମରେ ଆମକୁ ଯୋଗାଯୋଗ ମଧ୍ୟ କାଲି କରିଛନ୍ତି। କାଲି ରାତି 10ଟାରେ ଆମକୁ ଯୋଗାଯୋଗ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଆଜି ଆସିବା ପାଇଁ, କିନ୍ତୁ ସେମାନେ କହିଲେ ଆମେ ସମସ୍ତେ ଅଳ୍ପ ସମୟ ଭିତରେ ଆମେ ଏକତ୍ରିତ ହେଇପାରିବୁ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ 4-5 ଦିନ ଭିତରେ ଆମେ ଆପଣ ଭୁବନେଶ୍ୱର ଯାଇ ଫେରନ୍ତୁ, ଆମେ ସମସ୍ତେ ଯୋଗାଯୋଗ କରି ପୁନର୍ବାର ଆମେ ଯେମିତି ଦଳରେ ଥିଲୁ ସେମିତି ଥିଲୁ। ଯେଉଁ ଭୁଲଟା କରିଛୁ ସେ କରିବା କଥା ନୁହଁ, ହେଇ ତ ଗଲାଣି, ଆମେ ତରବରିଆ ଭାବରେ ଯାହା ବି ଦେଇଦେଲୁ, କିନ୍ତୁ ଆଗାମୀ ଦିନରେ ଏସବୁ ଆଉ ହେବ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ଦୁଇ ଜଣ ସରପଞ୍ଚ ନା ସମସ୍ତେ?
ନାଇଁ, ଯାଇଥିଲେ ତ ଶୁଣନ୍ତୁ, ସେମାନେ 4 ଜଣ 5 ଜଣ ସରପଞ୍ଚ ଯାଇଥିଲେ, କିନ୍ତୁ ସରପଞ୍ଚ ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ। ସେମାନେ କହିଲେ ଆମକୁ ମିଟିଂ ବେଳେ ଡାକି ନେଇଥିଲେ, ପରବର୍ତ୍ତୀ ଷ୍ଟେଜରେ ସେଠି ଆମକୁ ଇସ୍ତଫା ପତ୍ର ଲେଖିକି ଆମକୁ ସିଗ୍ନେଚର କରାଇଲେ। କିନ୍ତୁ ଆମେ ଜାଣିନୁ। ଆମେ ବିଧାୟକଙ୍କୁ ମିଶିବା, ଜୟପୁର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତିକୁ ମିଶିବା ପାଇଁ ଯାଉଛୁ, ଆଉ ସେଠି ଗୋଟେ ଆମର ମିଟିଂ ଅଛି ବୋଲିକି ସେମାନଙ୍କୁ ଡାକିକି ନେଇଥିଲେ।
କିଏ ନେଇଥିଲା?
ତାଙ୍କ ଭିତରୁ ସରପଞ୍ଚ ଭାଇମାନେ କିଏ ଜଣେ ଦୁଇ ଜଣ ସେଟାକୁ ଡାକିକି ନେଇଥିଲେ ଆଉ।
କିନ୍ତୁ ସୋସିଆଲ ମିଡ଼ିଆରେ କାଲିଠୁ ଗୋଟେ ଭାଇରାଲ ହେଉଛି ଯେ ଦୁଇ ଜଣ ସରପଞ୍ଚ ନାଁ ସେମାନେ ବାଧ୍ୟ ବାଧ୍ୟକତା ନେଉଛନ୍ତି ବୋଲି, ତ ସେ ଉପରେ କ'ଣ କହିବେ?
2 ଜଣ ସରପଞ୍ଚ ଯୋଉ ନାଁଟା ଆପଣ କହିଲେ, ଯେଉଁମାନେ ଦେଖନ୍ତୁ ମୋ ନାଁରେ ମଧ୍ୟ 2ଟା ସରପଞ୍ଚ ଏଲିଗେସନ ଦେଲେ, ଯୋଉଟାକି ଘୁମର ସରପଞ୍ଚ ଆଉ ଲିମା ସରପଞ୍ଚ। ସେମାନେ ଦେଇଛନ୍ତି, କିନ୍ତୁ ତାଙ୍କ ସହିତ ମଧ୍ୟ ମୋର ଯୋଗାଯୋଗ ଆଜି ହେଇନାହିଁ। କିନ୍ତୁ ସେମାନଙ୍କ ସହିତ ଆମର କେବେ ବି ଲିମା ସରପଞ୍ଚ ମୋ ପାଖକୁ କେବେ ଅଭିଯୋଗ ନେଇକି ଆସିନାହାନ୍ତି କି ମୋ ସହିତ କେବେ ବୈଠକରେ ବସିନାହାନ୍ତି କି ଆଲୋଚନା ପଞ୍ଚାୟତ ବିଷୟରେ କେବେ ମୋ ସହିତ କିଛି କରିନାହାନ୍ତି। କିମ୍ବା ତାଙ୍କ ବାପା ମଧ୍ୟ ତାଙ୍କୁ ଧରିକି ଆସୁଛନ୍ତି ମିଟିଂ କି ଅନ୍ୟ କାର୍ଯ୍ୟକ୍ରମରେ ଆସୁଛନ୍ତି, ତାଙ୍କ ବାପା ମଧ୍ୟ କେବେ ମଧ୍ୟ ଲିମା ପଞ୍ଚାୟତର ସମସ୍ୟା କିମ୍ବା ନିଜର ସମସ୍ୟା କି ଦଳର ସମସ୍ୟା ନେଇ କେବେ ମୋ ସହିତ ଆଲୋଚନା କରିନାହାନ୍ତି। ଆଉ ଘୁମର ସରପଞ୍ଚ ସେ ମିଶନ୍ତି, ପଞ୍ଚାୟତ ବିଷୟରେ କଥା ହଉ, କିନ୍ତୁ କେବେ ମଧ୍ୟ ସେ ଯେଉଁ ମୋ ପ୍ରତି ଯେଉଁ ମିଥ୍ୟା ଅଭିଯୋଗ ଲଗେଇଛନ୍ତି ଯେ ଟୁନା ପଟ୍ଟନାୟକ, ସେ ତ ଦଳର ଅସ୍ଥାୟୀ ସଭାପତି, ବ୍ଲକ ସଭାପତି ଅଛି, ସେ ଦର୍ଶାଇବା କଥା। କିନ୍ତୁ ସେ ଟୁନା ପଟ୍ଟନାୟକ ବରିଷ୍ଠ ନେତା ବୋଲିକି ଯେଉଁ ସାମ୍ବାଦିକ ସମ୍ମିଳନୀରେ ସେ ଯେଉଁ ଦେଇଛନ୍ତି, ବାଇଟ୍ ଦେଇଛନ୍ତି, କିନ୍ତୁ ସେ କେବେ ମଧ୍ୟ ନିଜ ପଞ୍ଚାୟତର ସମସ୍ୟା କି ନିଜର ସମସ୍ୟା କି ଦଳୀୟ ସମସ୍ୟା ମୋ ସହିତ କେବେ ଆଲୋଚନା କରିନାହାନ୍ତି। କିନ୍ତୁ ଆସିଲେ ଆମର ଯେଉଁ ସମ୍ପର୍କ ଅଛି କିମ୍ବା ଦଳୀୟ ଇଏରେ ଅଛି, ବାବୁ କେମିତି ଅଛି, ଠିକଠାକ, ହଁ ଆଜ୍ଞା ଠିକଠାକ, ସେପରି ସେ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ତାଙ୍କୁ ପ୍ରବର୍ତ୍ତାଇଛନ୍ତି, ତେଣୁ ସେ ସେପରି 2 ଜଣ ବାଇଟ୍ ଦେଇଛନ୍ତି। କିନ୍ତୁ ଲିମା ସରପଞ୍ଚ, ଘୁମର ସରପଞ୍ଚ ସେମିତି କିଛି ଆମ ଦଳ ପ୍ରତି କିମ୍ବା ମୋ ପ୍ରତି କିମ୍ବା ଆମ କଂଗ୍ରେସ ପ୍ରତି ତାଙ୍କର ସେମିତି କିଛି ମନୋଭାବ ନାହିଁ। ଯେହେତୁ ଗୋଟେ ସାମ୍ବାଦିକ ସମ୍ମିଳନୀ କହିଲେ କିଏ ତ କହିବାକୁ ପଡ଼ିବ, ତେଣୁ ତାଙ୍କୁ ପ୍ରବର୍ତ୍ତାଇଲାରୁ ସେମାନେ 2 ଜଣ କହିଛନ୍ତି।
ସାର୍, ଏଠି ତାଙ୍କର ଯାହା ଇସ୍ତଫା ପତ୍ରରେ ଅଛି, ତାଙ୍କର ଯାହା ଅଭିଯୋଗ କରୁଛନ୍ତି, ଆପଣ କହୁଛନ୍ତି ଚେୟାରମ୍ୟାନ୍ ଯେତେବେଳେ ହେଲେ ସମସ୍ତ ସମିତିଙ୍କର ପୂର୍ଣ୍ଣ ସହଯୋଗ ଥିଲା, ସମର୍ଥନ ଥିଲା, ତାଙ୍କର ଗୋଟେ ସ୍ୱାର୍ଥ ଥିଲା ଏଣ୍ଟାୟାର କୁନ୍ଦୁରା ବ୍ଲକର 16 ପଞ୍ଚାୟତର ଡେଭଲପମେଣ୍ଟ। ତ ତାକୁ ନେଇକରି ତାଙ୍କ ପଞ୍ଚାୟତର ଯେତେବେଳେ ଡେଭଲପମେଣ୍ଟ ୱାର୍କ ନେଇକି ଆସୁଛନ୍ତି ଆପଣମାନଙ୍କ ପାଖରେ, ତ ଚେୟାରମ୍ୟାନ୍ ବଦଳରେ ଆପଣମାନେ 2 ଜଣ ଗାଇଡ଼ କରୁଛନ୍ତି ବ୍ଲକଟାକୁ ବୋଲି ତାଙ୍କର ଗୋଟେ ବଡ଼ ଅଭିଯୋଗ ଅଛି। ଆଉ ସେ କାରଣ ନେଇକି ଆମେ ଇସ୍ତଫା ଦେଉଛୁ ବୋଲି ତାଙ୍କେ ଲେଖିଛନ୍ତି ଇସ୍ତଫା ପତ୍ରରେ। ତାକୁ ନେଇକି କ'ଣ କହିବେ?
ଠିକ କଥା, ଆପଣମାନେ ଯୋଉଟା କହୁଛନ୍ତି ସେଟା ଠିକ କଥା। ସେମାନେ ଯୋଉ ଲେଖିଛନ୍ତି ସେ ଲେଖା ମାଧ୍ୟମରେ ଆପଣମାନେ ପଚାରୁଛନ୍ତି। ବିଗତ 3 ବର୍ଷ ହେଲା ଅଧ୍ୟକ୍ଷା କଂଗ୍ରେସର ହେଇଛନ୍ତି। ଯେହେତୁ 16ଟି ଜିପିର ସମସ୍ୟାକୁ ନେଇକରି ଆମେ ଦଳକୁ ଚଲେଇବାକୁ ପଡୁଛି, ଅଧ୍ୟକ୍ଷା ମହୋଦୟ ଯେହେତୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ତେଣୁ ଦଳର ସଭାପତି ଅସ୍ଥାୟୀ ହଉ କି ସ୍ଥାୟୀ ହଉ, ସଭାପତି ଏବଂ ସୁରେନ୍ଦ୍ର ପରଜା ଯିଏକି ବିଗତ ଏକ୍ସ ପଞ୍ଚାୟତ ସମିତି ଅଧ୍ୟକ୍ଷ, ତାଙ୍କ ଭଉଣୀ ହେଉଛନ୍ତି ରାଜେଶ୍ୱରୀ ପରଜା ଏବଂ ବିଗତ ଦିନର ସେ ହେଉଛନ୍ତି ଦଳର ସଭାପତି ମଧ୍ୟ ଥିଲେ। ତେଣୁ ଆମେ ଦଳକୁ ଯେତେବେଳେ ଚଲେଇବାକୁ ପଡୁଛି, ଆମ ଆଗଧାଡ଼ିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆମେ ଦଳ ଚଲାଉଛୁ। କିନ୍ତୁ ଯେଉଁ ଅଭିଯୋଗ କରିଛନ୍ତି ଯେ ବ୍ଲକ ଅଫିସରେ ଚେୟାରମ୍ୟାନଙ୍କ ଚାମ୍ବରରେ ଚେୟାରମ୍ୟାନ ଏବଂ ଏକ୍ସ ଚେୟାରମ୍ୟାନ ସୁରେନ୍ଦ୍ର ପରଜା, ଟୁନା ପଟ୍ଟନାୟକ ବସିକିରି କାର୍ଯ୍ୟ ଇଏ କରୁଛନ୍ତି ବୋଲି କହିଲେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଜକୁ 3 ବର୍ଷ ହେଲି, ଆପଣମାନେ ସାମ୍ବାଦିକ ମାନେ ମଧ୍ୟ ବ୍ଲକରେ ଯାଇ ଏନକ୍ୱାରି କରିପାରନ୍ତି। ମୁଁ ଗୋଟିଏ କାର୍ଯ୍ୟ ମୁଁ ନିଜେ କରିନାହିଁ କିମ୍ବା ମୋ କର୍ମକର୍ତ୍ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କାମ କାହାକୁ ବଣ୍ଟନ କରିନାହିଁ। ଯେଉଁ ମିଥ୍ୟା ଅଭିଯୋଗ କରିଛନ୍ତି, ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ଆପଣମାନେ ଯାଇକି ବ୍ଲକରେ ପଚାରି ପାରନ୍ତି, ଟେଣ୍ଡର କାମ ଛଡ଼ା ଯଦି ବ୍ଲକର ଜବ୍ ୱାର୍କ ଟୁନା ପଟ୍ଟନାୟକ କରିଛନ୍ତି, ତାହେଲେ ମୁଁ ଦଳ ବି ମୋ ଉପରେ ଯାହା ଆକ୍ସନ ନେବ ମୁଁ ତାହାକୁ ମାନିବା ପାଇଁ ବାଧ୍ୟ ହେବି।
ସାର୍, ଆଉ ଗୋଟେ କଥା ସେଠି କହିଛନ୍ତି ଯେ ଆମେ ଏ ବାବଦରେ ଜଣେଇଛୁ, ଅନେକ ବାର ଜଣେଇଛୁ, କିନ୍ତୁ କର୍ଣ୍ଣପାତ କରିନାହାନ୍ତି ଚେୟାରମ୍ୟାନ୍ କି ବ୍ଲକ ସଭାପତି, ସେ କଥା ବି ତାଙ୍କୁ ମେନସନ୍ କରିଛନ୍ତି। ତ ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଦଳ ଭିତରେ ସବୁ ଲୋକଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ସମସ୍ତଙ୍କୁ ଆମେ ସନ୍ତୁଷ୍ଟ କରିପାରିବୁ ନାହିଁ। ଯେତେବେଳେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲା, ବର୍ଷେ ଆମର ଭବାନୀ ଶଙ୍କର ରଥ, ଯିଏକି କୃଷକ ସେଲର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସିଏ ଦାୟିତ୍ୱ ନେଇ ବର୍ଷେ ଚଲେଇଲେ। ତା ପରବର୍ତ୍ତୀ 2 ବର୍ଷ ଆମ ନେତୃତ୍ୱରେ ଆମର ବରିଷ୍ଠ ନେତା ଉଜ୍ଜଳ କୁମାର ପାଢ଼ୀଙ୍କ ଦ୍ୱାରା 2 ବର୍ଷ ଆମ କର୍ମୀମାନେ ହିଁ, ଆଗଧାଡ଼ିର କର୍ମୀମାନେ ହିଁ ତାକୁ ପରିଚାଳନା କଲେ। ବର୍ତ୍ତମାନ ବର୍ଷେ ହେଲା ଯେଉଁ ଦାୟିତ୍ୱକୁ କି ଆମ କୁନ୍ଦୁରା ବ୍ଲକ କଂଗ୍ରେସର ଆଗଧାଡ଼ିର 5-7 ଜଣଙ୍କୁ ନେଇକି କି 8-10 ଜଣଙ୍କୁ ନେଇକି ଆମେ ବ୍ଲକ ପରିଚାଳନା କରୁଛୁ। ସେମାନେ ଯେଉଁ କହିଲେ ଯେ ଆମେ ବିଶୃଙ୍ଖଳା ହେଉଛି ଏବଂ ଆମ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ସମିତି ସଭ୍ୟମାନଙ୍କୁ ପଚାରି ପାରନ୍ତି। ବିଗତ ଦିନରେ ସବୁ ସମିତି ସଭ୍ୟଙ୍କୁ ପଚାରିକି ଦି ଦିଟା କାମ ରଖାହେଇଛି, 16ଟା ଯାକ ସମିତି ସଭ୍ୟ। ଆମେ କହୁନୁ ଆମର 9ଟା ସମିତି ସଭ୍ୟକୁ ଧରିକି କରିଛୁ, 16ଟା ଯାକ ସମିତି ସଭ୍ୟଙ୍କୁ ପଚାରିକି ଦି ଦିଟା କାମ ରଖାହେଇଛି। ଆଉ ଦଳ କେମିତି ଆଗକୁ ଯିବ ସେଇ ଚିନ୍ତା କରିଛୁ। କେବେ ମଧ୍ୟ ରାଜେଶ୍ୱରୀ ପରଜା କିମ୍ବା ସୁରେନ୍ଦ୍ର ପରଜା କିମ୍ବା ମୁଁ କି ଆମ ଦଳର ଆଗଧାଡ଼ିର ଯେତିକି ଅଛନ୍ତି, ଲକ୍ଷ୍ମୀକାନ୍ତ ପଟ୍ଟନାୟକ ହୁଅନ୍ତୁ, ଦୈତାରୀ ମଲ୍ଲିକ ହୁଅନ୍ତୁ, ଭବାନୀ ଶଙ୍କର ରଥ ହୁଅନ୍ତୁ କିମ୍ବା ସୁଭାଷ ସେବତୀ ହୁଅନ୍ତୁ କିମ୍ବା ଜିତେନ୍ଦ୍ର କୁଣ୍ଡୁ ହଉ କି ଆଗଧାଡ଼ିର ଆଉ ଦୁଇ ଚାରି ଜଣ ଅଛନ୍ତି, କେବେ ମଧ୍ୟ ଆମେ ବୈଠକ କରିନାହୁଁ। ଆମେ ବୈଠକ ଡାକିଲେ ମୁଣ୍ଡ ଗଣତି ଦୁଇ ଚାରି ଜଣ ସରପଞ୍ଚ, ସମିତି ସଭ୍ୟ ଛଡ଼ା ଅନ୍ୟମାନେ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଆଉ କେବେ ମଧ୍ୟ ସେମାନେ ଯୋଉ ଗୋଟେ ମୋ ଉପରେ ଲାଞ୍ଛନା ଲଗେଇଛନ୍ତି, ଆମକୁ ଦୁର୍ବ୍ୟବହାର କଲେ, ଆପଣମାନେ ଯଦି ଚାହିଁବେ ତାହେଲେ ସାମ୍ନା ସାମ୍ନି ମଧ୍ୟ ଆମକୁ କୋଉଠି ଦୁର୍ବ୍ୟବହାର କଲୁ, ସେ ପ୍ରକାର କିଛି ହେଇନାହିଁ। ଏଇଟା ଗୋଟେ ମିଥ୍ୟା।
ଦେଖନ୍ତୁ, ମୁଁ ତ ଚେୟାରମ୍ୟାନ୍ ହେଇକି 3 ବର୍ଷ ହେଲା, ଅଧ୍ୟକ୍ଷା ହେଇକି 3 ବର୍ଷ ଭିତରେ ମୁଁ ସମସ୍ତଙ୍କୁ ନେଇକି ଚାଲିଛି। ସମିତି ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସବୁବେଳେ ମୁଁ ସେମାନଙ୍କୁ ଧରିକି ଚାଲିଛି ଏବଂ ଆଗକୁ ବି ସେମାନଙ୍କ ସହିତ ହିଁ ଚାଲିବି। ଯେଉଁଟା ଆମର 16ଟା ଯାକ ପଞ୍ଚାୟତର କଥା ରହିଲା, ଆମେ ସେଇଟା ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ଦେଖନ୍ତୁ, ତାଙ୍କର ଗୋଟେ ବଡ଼ ଅଭିଯୋଗ ଅଛି, ଆପଣ ଚେୟାରମ୍ୟାନ୍ ହିସାବରେ କିଛି ପରିଚାଳନା କରୁନାହାନ୍ତି। ବ୍ଲକ ପରିଚାଳନା କରିବା କଥା, ତାଙ୍କର କଥା ଶୁଣିବା କଥା, ତାକୁ ଆପଣଙ୍କର ବରିଷ୍ଠ କର୍ମୀ ବା ପୂର୍ବତନ ଅଧ୍ୟକ୍ଷ ମ୍ୟାନେଜ କରୁଛନ୍ତି, ଚଲାଉଛନ୍ତି। ତାକୁ ନେଇକି ଆପଣଙ୍କର ନେତା କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ସେଇଟା ଗୋଟେ ସେମାନେ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି। ଆମେ ଯେଉଁଟା ବି ହେଉଛି ବ୍ଲକରେ, ଆମେ ସବୁବେଳେ ସେମାନଙ୍କ ସହିତ ଯୋଗାଯୋଗ କରି ହିଁ ସବୁବେଳେ ଆମେ କରୁଛୁ।
ସେଇଟା ଜିନିଷ କହିଛନ୍ତି ଏଠି ଆପଣଙ୍କର ସମିତି ମେମ୍ବର ଅଛନ୍ତି, ଯେଉଁମାନେ ତାଙ୍କଠୁ ପ୍ରପୋଜାଲ ମାଗିବା କଥା, ତାଙ୍କୁ ନ ମାଗିକି ଓଭରଟେକ୍ କରିକିରି ଆପଣ କର୍ମୀ ଠାରୁ ପ୍ରପୋଜାଲ ମାଗୁଛନ୍ତି ବୋଲି ତାଙ୍କ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ବାଇଟ୍।
ଦେଖନ୍ତୁ, ଏବେ ଆମେ ଏବେ ଦେଇଛୁ ପ୍ରପୋଜାଲ। ତ ମୁଁ 16ଟା ଯାକ ସରପଞ୍ଚ, ସମିତି ସଭ୍ୟଙ୍କୁ ପ୍ରପୋଜାଲ ମାଗି ହିଁ ମୁଁ ଦେଇଛି। ଖାଲି କଂଗ୍ରେସ ବୋଲିକି ନାହିଁ, ବିଜେଡ଼ିର ମଧ୍ୟ ସମିତି ସଭ୍ୟମାନଙ୍କୁ ପ୍ରପୋଜାଲ ମାଗିକି ମୁଁ ପଠେଇଛି। ସମସ୍ତେ ମୁଁ ଫୋନ୍ ଫାନ୍ କରିକି, ସେମାନେ ତ ଯଥାଶୀଘ୍ର ଆସିପାରିବେ ନାହିଁ, ମୁଁ ଫୋନ୍ ଫାନ୍ରେ ବି ଡାକିଲି ସେମାନଙ୍କୁ, ତ ସେମାନେ କହିଲେ ଆମେ କହିଦେଉଛୁ, ଆପଣ ଲେଖିକି ଦିଅନ୍ତୁ। ତ ମୁଁ 16ଟା ଯାକ ସମିତି ସଭ୍ୟଙ୍କୁ ମାଗିକି ଦେଇଛି।
ଦଳ ଫାଟ ପାଇଁ କିଏ ଚକ୍ରାନ୍ତ କରୁଛି ବୋଲି ଭାବୁଛନ୍ତି, କାହାକୁ?
ସେଇଟା ତ ଆମେ କହିପାରିବୁ ନାହିଁ, ସେମାନେ ଜାଣିଥିବେ କ'ଣ।
ଦଳ ଭିତରେ କିଏ ଅଛନ୍ତି ନା ବାହାର ଲୋକ କିଏ ଅଛନ୍ତି?
ସେଇଟା ତ କହିହବ ନାହିଁ, ସେମାନଙ୍କ ଭିତରେ ସେମାନେ ହିଁ ଜାଣିଥିବେ।
ଆପଣ କ'ଣ ନେକ୍ସଟ ପଦକ୍ଷେପ ରହିବ?
ପଦକ୍ଷେପ କିଛି ନାହିଁ, ଖାଲି ଆମେ ସେମାନେ ତ କହୁଛନ୍ତି ସେମାନେ ଗୋଟେ ଭୁଲ କରିଦେଲେ, ତ ଫେରି ଆସିବେ ଦଳକୁ ପୁଣି ଥରେ, ଆଗକୁ ଆମେ ସମାଧାନ କରିକି ଚାଲିବୁ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ପୁନର୍ବାର ମୁଁ ଆପଣମାନଙ୍କୁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ କଂଗ୍ରେସ ଦଳର ୫ ଜଣ ସରପଞ୍ଚ ଏବଂ ୩ ଜଣ ସମିତି ସଭ୍ୟ, ଯେଉଁମାନେ କି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ଚିନ୍ତାର ବିଷୟ। କିନ୍ତୁ ଆପଣମାନଙ୍କୁ ମୁଁ ଏ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ଗୋଟିଏ ରାଷ୍ଟ୍ରୀୟ ଦଳ, ଗୋଟେ ଜାତୀୟ ଦଳ ଏବଂ ଗୋଟିଏ ବଡ଼ ପରିବାର। ଏବଂ ଏହା ମଧ୍ୟ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଗୋଟେ ପରିବାର ଭିତରେ ମନୋମାଳିନ୍ୟତା ନିଶ୍ଚିତ ଭାବରେ ରହିବ। ଏତେ ମାନେ ଯେହେତୁ ପରିବାରଟା ବଡ଼, ତେଣୁ ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ମତଭାବ ନିଶ୍ଚିତ ଭାବରେ ଗୋଟିଏ ରହିପାରିବ ନାହିଁ, ମତଭେଦ ନିଶ୍ଚିତ ଭାବରେ ରହିବ। କିନ୍ତୁ ସେମାନେ ଯେଉଁ ପଦକ୍ଷେପଟା ନେଇଛନ୍ତି, ତାହା ନେବା ପୂର୍ବରୁ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ଦଳକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ସେମାନଙ୍କ ସହିତ କୁନ୍ଦୁରା ବ୍ଲକ କଂଗ୍ରେସ କମିଟି ସହିତ କୁନ୍ଦୁରା ବ୍ଲକ କଂଗ୍ରେସ କମିଟିର ଉପଦେଷ୍ଟା ଗଣ ଅଛନ୍ତି, ଯେଉଁମାନେ ଆମର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କଥା। ସେମାନଙ୍କର ଯାହା ବି ମାନେ ସେମାନଙ୍କର ସହିତ ଯାହା ବି ଅସୁବିଧା ହେଇଛି କିମ୍ବା ଯାହା ବି ସେମାନେ ଭାବୁଛନ୍ତି ଯେ ସେମାନଙ୍କ ସହିତ ଅଣଦେଖା ହେଇଛି, ତ ସେମାନେ ଆସି ସେମାନଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ପ୍ରକାର ପଦକ୍ଷେପ ନେବା କଥା। କିନ୍ତୁ ସେମାନେ ଏଭଳିଆ ପଦକ୍ଷେପ ନ ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ତରବରିଆ ଭାବରେ ଦେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖର ବିଷୟ। ଏବଂ
ସାର୍, ପଟ୍ଟନାୟକ ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିବ ସାର୍।
ଆକାରରେ ଏବେ ପର୍ଯ୍ୟନ୍ତ କିଏ ଦେଇନାହାନ୍ତି।
ଆଉ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଟା ମିଥ୍ୟା?
ସେ ମୋବାଇଲରେ ଛାଡ଼ିଦେଲେ, ହ୍ୱାଟ୍ସଆପ୍ରେ ଛାଡ଼ିଲେ। ମୁଁ ହ୍ୱାଟ୍ସଆପ୍ ବି ୟୁଜ୍ କରୁନି। ମୁଁ ଆମ କର୍ମୀ ଭାଇମାନେ ଏଇଟା ଗୋଟେ ଛାଡ଼ିଛନ୍ତି ବୋଲି ଜାଣିଲେ, ସେତେବେଳେ ମୁଁ ଜାଣିଲି ଯେ ସେମାନେ ଇସ୍ତଫା ଦେଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ପାଖରେ ତାଙ୍କର ଲିଖିତ କୌଣସି ଅଭିଯୋଗ ମୋ ପାଖରେ ନାହିଁ।